ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ନା ଏ ଭାରତ ବର୍ଷର ଆପଣ ଦେଖିବେ ଯଦି ଚିତ୍ର ମାନଚିତ୍ର, ଇଏ ମାନଚିତ୍ର ପୃଥିବୀର ମାନଚିତ୍ରର ଅଗ୍ନିକୋଣରେ ଆମର ଭାରତ ବର୍ଷ। କାହିଁକି ନା ଏଇ ଭାରତ ବର୍ଷର ଅଗ୍ନିକୋଣରେ ଆମର ଓଡ଼ିଶା ମଧ୍ୟ ବିରାଜମାନ କରିଛି। ଆଉ ଅଗ୍ନିକୋଣର ଯେ କି ଏଇ ଓଡ଼ିଶାର ଅଗ୍ନିକୋଣରେ ଶ୍ରୀକ୍ଷେତ୍ର ବିରାଜମାନ ପୁରୀ ଜିଲ୍ଲା ଅବତୀର୍ଣ୍ଣ। ଆଉ ପୁରୀ ଜିଲ୍ଲାର ମାନଚିତ୍ର ଦେଖିଥାନ୍ତୁ, ଦେଖିବେ ଯଦି ସେଇ ପୁରୀ ଜିଲ୍ଲାର ମାନଚିତ୍ରରେ ଅଗ୍ନିକୋଣରେ ଶ୍ରୀମନ୍ଦିର ବିରାଜମାନ। ଆଉ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଆପଣ ଯିବେ, ସେ ଶ୍ରୀମନ୍ଦିରର ଅଗ୍ନିକୋଣରେ ଅଗ୍ନିଶ୍ୱର ମହାଦେବ ଆଉ ମହାପ୍ରଭୁଙ୍କର ରନ୍ଧା ହେବା ଘର, ଯାହାକି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ରୋଷ ଘର। ଏଇ ରୋଷ ଘରକୁ ଯେତେବେଳେ ସମସ୍ତେ ଯାଆନ୍ତି, ପ୍ରବେଶ ପଥରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦ ବାହାରିବା, ମହାପ୍ରଭୁଙ୍କୁ ନୈବେଦ୍ୟ ଯିବା ପାଇଁ ଯେଉଁ ଛେକ ବୁହା ଯାଉଥାଏ, ଛେକ ବୁହା ଯେଉଁ ହେଉଥାଏ, କାହିଁକିନା ଆପଣ ଯେତେବେଳେ ମଧ୍ୟ ପ୍ରବେଶ କରିବେ, ସିଂହଦ୍ୱାରରେ ପ୍ରବେଶ କରିବେ, ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ତାପରେ ପତିତପାବନଙ୍କୁ ଦର୍ଶନ କରିବେ। ଗୁମୁଟରେ 22 ପାବଛରେ ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। କାଶୀ ବିଶ୍ୱନାଥଙ୍କୁ ଯେତେବେଳେ ଦର୍ଶନ କରିବେ, ଦର୍ଶନ ପରେ ପରେ 22 ପାବଛକୁ ଅତିକ୍ରମ କରିସାରିଲା ପରେ ଆଉ ଏକ ଗୁମୁଟ ଆସିଥାଏ। ଇଏ କ'ଣ? ଯେପରି ଭାବରେ ସ୍ତର ଅନୁସାରେ ମହାପ୍ରଭୁଙ୍କୁ ଯେପରି ଭାବରେ ରଖାଯାଇଛି, ଇଏ ହେଉଛନ୍ତି ବାହାର ବେଢ଼ା ଆଉ ଗୋଟିଏ ଭିତର ବେଢ଼ା। ଏ ଭିତର ବେଢ଼ା ଯାହାର ନାମ ହେଉଛି କୁର୍ମ ବେଢ଼ା ବୋଲି କୁହାଯାଇଥାଏ। ସେ କୁର୍ମ ବେଢ଼ାରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେ କୁର୍ମ ବେଢ଼ାର ପ୍ରଥମେ ଦୁଇ ପଟକୁ ରାସ୍ତା ଥିବ, ଗୋଟିଏ ଆପଣ ଡାହାଣ ପଟକୁ ରାସ୍ତା ଆଉ ଗୋଟିଏ ବାମ ପଟକୁ ରାସ୍ତା। ଇଏ ଯେଉଁ ଯେତେବେଳେ ପ୍ରଦକ୍ଷିଣ ମଧ୍ୟ ଆପଣ କରୁଥିବେ, ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, ବାମାବର୍ତ୍ତୀ ପରିକ୍ରମା କରାଯାଇଥାଏ। ଯେତେବେଳେ ମଧ୍ୟ ଆପଣ ପରିକ୍ରମା ଲଗାଉଛନ୍ତି, ସେତେବେଳେ ଆପଣଙ୍କର ବାମବର୍ତ୍ତରୁ ଆଉ ଦକ୍ଷିଣ ଦିଗରୁ ଆରମ୍ଭ କରନ୍ତୁ। ଯେଉଁଠାରୁ ଆରମ୍ଭ କରିବେ ବାମାବର୍ତ୍ତୀ, ଆପଣଙ୍କର ଠିକ୍ ଗୁମୁଟ ମହାପ୍ରଭୁଙ୍କର ଯେଉଁ ଅଛି, ଯାହା ଭିତର ବେଢ଼ା କୁର୍ମ ବେଢ଼ା ଭିତରେ ପ୍ରବେଶ କରିସାରିଲା ପରେ ଠିକ୍ ଆପଣଙ୍କର ବାଁ ପଟକୁ ସେଠାରେ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ଯାହାଙ୍କର ବର୍ଣ୍ଣନା କରାଯାଇଛି ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଲାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବମ। ଶାମ୍ବ ସଦାଶିବ ସେଠାରେ ଅଗ୍ନିଶ୍ୱର ମହାଦେବ ହିସାବରେ ବିରାଜମାନ କରିଛନ୍ତି, ଯାହାକି କୁହାଯାଇଛି ଅଗ୍ନିଶ୍ୱର ମହାଦେବ ବିଷ୍ଣୁ ପାକ ଶୁଦ୍ଧକ ଶୁଦ୍ଧ, ଯେ କି ବିଷ୍ଣୁ ପାକ ଯେଉଁ ହେଉଥାଏ, ବିଷ୍ଣୁ ପାକକୁ ଶୁଦ୍ଧି କରିଦେଇଥାନ୍ତି। କିପରି ଭାବରେ ନା ଅଗ୍ନିଶ୍ୱର ବିରାଜମାନ କରିଛନ୍ତି। 116 ନମ୍ବର ପ୍ଲଟ୍ ନମ୍ବର ଯେପରି ଭାବରେ ସତ୍ୟଲିପିରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ମନ୍ଦିରର ଉଚ୍ଚତା ପ୍ରାୟତଃ 15 ଫୁଟ ଉଚ୍ଚତା ବିଶିଷ୍ଟ ହେବ। କିନ୍ତୁ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ଅଗ୍ନିଶ୍ୱର ମହାଦେବ, ସେ ହେଉଛନ୍ତି ଅଗ୍ନି ଯସ୍ୟ ଈଶ୍ୱର ଅଗ୍ନିଶ୍ୱର। ଅଗ୍ନିକୋଣରେ ବିରାଜମାନ କରିଥିବା ଦ୍ୱାରା, ବିଷ୍ଣୁ ପାକଦକକୁ ଶୁଦ୍ଧି କରିଥିବା ଦ୍ୱାରା ତାଙ୍କର ନାମ ଅଗ୍ନିଶ୍ୱର ମହାଦେବ କୁହାଯାଇଥାଏ। କାହିଁକିନା ବିଷ୍ଣୁ ପାକ ଯେଉଁ ବିଷ୍ଣୁଙ୍କର ପାଇଁ ଯେଉଁ ପାକ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ, ତାକୁ ବିଶୋଧନ କରିଥାନ୍ତି। ବିଶୋଧନ ଅର୍ଥାତ୍ କ'ଣ? ଅର୍ଥାତ୍ ମହାପ୍ରଭୁଙ୍କର ଏକ କଥା ଆସିଥାଏ, ସେବକ ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି, ସେବା ପୂଜା କରିଥାନ୍ତି। ମହାପ୍ରଭୁଙ୍କର ରାନ୍ଧିବା ପାଇଁ ମଧ୍ୟ ସେଇଭଳି ଭାବରେ, କାହିଁକିନା କୁହାଯାଇଛି ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଏଇ ଯେଉଁ ଅନ୍ନ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ସବୁ ସାମଗ୍ରୀ ତିଆରି ହୋଇଥାଏ ବା ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥାଏ ସମସ୍ତ ପ୍ରକାର ବସ୍ତୁ, ମହାପ୍ରସାଦ ଯାହାକି ଆପଣମାନେ ପାଇଥାନ୍ତି। ସେ ପ୍ରଥମେ ମହାପ୍ରଭୁଙ୍କର ସାମଗ୍ରୀ, ସାମଗ୍ରୀ ପରେ କ'ଣ ହୋଇଥାଏ? ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଚୁଲିରେ ବସିଥାଏ। ଚୁଲିରେ ବସି ସାରିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଛେକରେ ଯାଇଥାଏ, ଅମଣିଆ ହୋଇଥାଏ, ଛେକରେ ପରିବର୍ତ୍ତନ ହୋଇଥାଏ। ଛେକ ପରିବର୍ତ୍ତନ ପରେ ପରେ ମହାପ୍ରଭୁଙ୍କର ପାଖରେ ବସିବା ପୂର୍ବରୁ ଯେତେବେଳେ ଛେକ ଯାଉଥାଏ, ସେତେବେଳେ କାହାର ଦୃଷ୍ଟି ପଡ଼ିଥାଏ? ପ୍ରଥମେ ଶିବଙ୍କର ଦୃଷ୍ଟି, ଅର୍ଥାତ୍ ଅଗ୍ନିଶ୍ୱରଙ୍କର, ମହାଦେବଙ୍କର ଦୃଷ୍ଟି ପଡ଼ିଥାଏ। ଗୋଟିଏ ଦିନର କଥା, ମହାପ୍ରଭୁଙ୍କର ସେବକ ସେବା କରୁଥାନ୍ତି। ମହାପ୍ରଭୁଙ୍କର ପାଇଁ ପ୍ରସାଦ ଯିଏ ପ୍ରସ୍ତୁତ କରନ୍ତି ସେ ତାଙ୍କୁ କୁହାଯାଇଥାଏ ସୁଆର, ମହାସୁଆର। ଏଭଳି ଭାବରେ ଅନେକ ସେବକ ଅଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ଆଜ୍ଞାରେ ସିଏ ମହାପ୍ରଭୁଙ୍କର ସେଇ ଆରମ୍ଭ କରିଥାନ୍ତି ରୋଷେଇ। ମହାପ୍ରଭୁଙ୍କର ପାଇଁ ସେଇ ରାନ୍ଧଣା ଘରକୁ ବା ରୋଷ ଘରକୁ ପ୍ରବେଶ କରନ୍ତି ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଆଉ ଦକ୍ଷିଣ କାଳୀଙ୍କୁ ଭରସା କରି, କାହିଁକିନା ଦକ୍ଷିଣ କାଳୀ ମଧ୍ୟ ସେଠାରେ ବିରାଜମାନ, ପ୍ରବେଶ କରନ୍ତି।